ଆଜିର ଉପସ୍ଥାପନାରେ ଆମେ ଦର୍ଶନ କରିବା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ରୋହିଣୀ କୁଣ୍ଡ ବିଷୟରେ।
ଜୟ ଜଗନ୍ନାଥ। ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ମହାପ୍ରଭୁଙ୍କର ମନ୍ଦିର ଭିତରେ ଗୋଟିଏ ତୀର୍ଥସ୍ଥଳୀ, ଯାହାର ନାମ ରୋହିଣୀ କୁଣ୍ଡ, ଏବେ ମଧ୍ୟ ବିଦ୍ୟମାନ ଅଛି। ସେଇ ରୋହିଣୀ କୁଣ୍ଡ, ଯେଇ ରୋହିଣୀ କୁଣ୍ଡର କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ସେଇ ରୋହିଣୀ କୁଣ୍ଡରେ ଯେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହୋଇଯାଇ ମହାପ୍ରଭୁଙ୍କର ବୈକୁଣ୍ଠ ଧାମରେ ପ୍ରାପ୍ତି ହୋଇଥିଲା। ତାର ମଧ୍ୟ ଏବେ ମଧ୍ୟ ପ୍ରମାଣ ଅଛି। ଯେତେବେଳେ କାକ ଭୂଷୁଣ୍ଡି ସମ୍ପୂର୍ଣ୍ଣ ଭାବରେ ସାରା ଜଗତରେ ବୁଲି ବୁଲି ଆସିଲେ, ସେତେବେଳେ କେଉଁଠି ତାଙ୍କୁ ମୁକ୍ତି ନ ମିଳିଲା। ସେତେବେଳେ ଏଇ ରୋହିଣୀ କୁଣ୍ଡରେ ସେ ଯେତେବେଳେ ସ୍ଥାପନ ହୋଇଯାଇଛନ୍ତି, ସ୍ନାନ କରିଛନ୍ତି, ସେତେବେଳେ ଚତୁର୍ଦ୍ଧା ନାରାୟଣଙ୍କର ରୂପ ଧାରଣ କରିଛନ୍ତି। ଏବେ ମଧ୍ୟ ରୋହିଣୀ କୁଣ୍ଡ ଯେଉଁ ଆପଣ ଦେଖୁଛନ୍ତି, ଲେଖାଯାଇଛି, ଏ ରୋହିଣୀ କୁଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଅବସ୍ଥାରେ ଅଛନ୍ତି ବୋଲି କୁହାଯାଇଛି। କିନ୍ତୁ ରୋହିଣୀ କୁଣ୍ଡ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିର ଆଗରେ, ଯେଉଁ ବିମଳାଙ୍କ ମନ୍ଦିର ଆଗରେ ରୋହିଣୀ କୁଣ୍ଡଟି ଅଛି, ସେ କେବଳ ପ୍ରତୀୟମାନ ହିସାବରେ ନାରାୟଣ ଅଛନ୍ତି, ଚକ୍ର ନାରାୟଣ, ତାଙ୍କ ପାଖରେ କାକ ନାରାୟଣ ମଧ୍ୟ ଅଛନ୍ତି ବିଦ୍ୟମାନ। ଏଇଠାରେ ଜଳ ଟିକିଏ ମଧ୍ୟ ଛିଞ୍ଚି ହୋଇଗଲେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟତା ଲାଭ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଏଇ ଚାରିଟି ତୀର୍ଥସ୍ଥଳୀ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ସ୍ୱତନ୍ତ୍ର ଭାବରେ ରୋହିଣୀ ବୋଲି କୁହାଯାଇଛି। ରୋହିଣୀ ନନ୍ଦନ ଯିଏ ଅଛନ୍ତି, ତାଙ୍କ ପାଖରେ ସେ ଅଛନ୍ତି କିଏ? ବଳଭଦ୍ର। ସେ ବଳଭଦ୍ରଙ୍କର ନାମ ଅନୁସାରେ ଯେଉଁ କୁଣ୍ଡଟିଏ ତିଆରି ହୋଇଥିଲା, ମହାପ୍ରଭୁଙ୍କର ସ୍କନ୍ଦ ପୁରାଣରେ ପ୍ରଥମେ ସ୍ନାନ କରିଥିଲେ ସେଇଠାରେ କିଏ? ଦେବତାମାନେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତାପରେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ କ'ଣ କରୁଥିଲେ, ସେବା କରୁଥିଲେ କିଏ? ବିଶ୍ୱାବସୁ ଶବର। ସେତେବେଳେ ସେଇଠାରେ ସ୍ନାନ କରି ମହାପ୍ରଭୁଙ୍କୁ ଜଳଦାନ କରୁଥିଲେ, ମହାପ୍ରଭୁଙ୍କୁ ସବୁକିଛି କରୁଥିଲେ। ତାପରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଜାଣିଥିବେ ବିଦ୍ୟାପତି ମଧ୍ୟ ଆସିଥିଲେ, ବିଦ୍ୟାପତିଙ୍କୁ ଦର୍ଶନ କରିବା ପାଇଁ ସେଇ ରୋହିଣୀ କୁଣ୍ଡରେ ପ୍ରଥମେ ସ୍ନାନ କରାଇଥିଲେ। ତାପରେ ମହାପ୍ରଭୁଙ୍କର ସେଇ ସଚଳ ବିଗ୍ରହଙ୍କୁ, ସେଇ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଭଜନ କରିବା ପାଇଁ, ମହାପ୍ରଭୁଙ୍କୁ ଡାକିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଇଏ ପାଞ୍ଚଟି କୁଣ୍ଡରେ, ପାଞ୍ଚଟି ତୀର୍ଥସ୍ଥଳୀରେ ନିଶ୍ଚିତ ଭାବରେ ସ୍ନାନ ନ କଲେ ମଧ୍ୟ, ପାଣି ଟିକେ ଛିଞ୍ଚି ହେଇଗଲେ ମଧ୍ୟ ଆପଣଙ୍କୁ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ପୁଣ୍ୟ ଆପଣଙ୍କୁ ମୁକ୍ତିର ବୈକୁଣ୍ଠ ପ୍ରଦାନ କରିଥାଏ। କାହିଁକିନା କୁହାଯାଇଛି ପ୍ରବେଶତ୍ୱା ଭୈରବମ କ୍ଷେତ୍ର। ମହାପ୍ରଭୁଙ୍କର ଯେଉଁ ତୀର୍ଥ, ସେ ତୀର୍ଥ ହେଉଛନ୍ତି କ'ଣ? ମହାନ ପୁଣ୍ୟ ତୀର୍ଥ। ତା ଭିତରେ ଯିଏ ପ୍ରବେଶ କରିଯାଆନ୍ତି, ସେ ନର ନୁହଁ, ନାରାୟଣ ସଦୃଶ୍ୟ ପାଲଟି ଯାଆନ୍ତି, ଯାହାର ଉଦାହରଣ କାକ ପକ୍ଷୀ ମଧ୍ୟ ଏବେ ମଧ୍ୟ ଚତୁର୍ଦ୍ଧା ନାରାୟଣ ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କ ପାଖରେ ମଧ୍ୟ ଚକ୍ର ନାରାୟଣ ଅଛନ୍ତି। ଯେତେବେଳେ ମଧ୍ୟ ମନ୍ଦିର ଭିତରକୁ ନିଶ୍ଚିତ ଭାବରେ ଯାଉଥିବେ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଯିଏ ଥାଆନ୍ତୁ ତାଙ୍କୁ ଟିକେ କହିବେ, ଆଜ୍ଞା, ଟିକେ ରୋହିଣୀ କୁଣ୍ଡରେ ଜଳ ଛିଞ୍ଚି ଦିଅନ୍ତୁ। ସେ ଜଳ ଛିଞ୍ଚିବା ଦ୍ୱାରା ଯେପରି ଭାବରେ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମୋ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଇଥିପାଇଁ ଜଳ ଟିକେ ମଧ୍ୟ ସେଇ ରୋହିଣୀ କୁଣ୍ଡର ଜଳେ ପଡ଼ିଗଲେ ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ଲାଭ କରେ। କାହିଁକିନା ଏ ଶରୀର ହେଉଛନ୍ତି କ'ଣ? ମଳମୂତ୍ରରେ ଗଢ଼ା। ଏଇ ମଳମୂତ୍ରକୁ ପବିତ୍ର କରିବା ପାଇଁ ମନ୍ତ୍ର ଦ୍ୱାରା ପବିତ୍ର କରାଯାଏ, ତୀର୍ଥ ଜଳ ଦ୍ୱାରା ପବିତ୍ର କରାଯାଏ, ଆଉ କ'ଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ମଧ୍ୟ ପବିତ୍ର ହୋଇଥାଏ। ସେଇଥିପାଇଁ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ ମଧ୍ୟ, ରୋହିଣୀ କୁଣ୍ଡ ପାଖରେ ମଧ୍ୟ ଯାହାକି ପରିବ୍ରାପ୍ତ ଭାବରେ ବର୍ଣ୍ଣନା କରାଯାଇଥିଲା, ଆଗରୁ ଯେଉଁ ରୋହିଣୀ କୁଣ୍ଡ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼ ଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ କଳ୍ପବଟ ଠାରୁ ତୀରମାନଙ୍କରେ ତୀର ବାହାର କରୁ ଆରମ୍ଭ କରି ଶ୍ୱେତ ଗଙ୍ଗା ପର୍ଯ୍ୟନ୍ତ ବ୍ୟାପିଥିଲା ବୋଲି କଥିତ ଅଛି। ସେଥିପାଇଁ ତ ଏବେ ସଂକୁଚିତ ହୋଇଯାଇଛି, ଏକ କୁଣ୍ଡ ମାଧ୍ୟମରେ ଅଛି। ସେଠାରେ ଦର୍ଶନ କରି ଜଳଛିଞ୍ଚି ହୋଇଗଲେ ମଧ୍ୟ ପୁଣ୍ୟତା ଲାଭ ହୁଏ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ମଧ୍ୟ ମନ୍ଦିରକୁ ଯାଉଛନ୍ତି, ଟିକେ ଜଳଛିଞ୍ଚି ହେଇଯାଆନ୍ତୁ, ଆଉ ତାହା ମଧ୍ୟ ପୁଣ୍ୟ ଲାଭ ହେବ। ଅଜନ୍ମା ଜନ୍ମିତ ପାପକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିପାରନ୍ତି ସେଇ ରୋହିଣୀ କୁଣ୍ଡ।